ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ପୁଣି ରାଜ୍ୟ ମୁହାଁ ଆସୁଛି କାଳବୈଶାଖୀ ଝଡ଼। ବର୍ଷା ବଜ୍ରପାତ ନେଇ ଆସୁଛି କାଳବୈଶାଖୀ ଝଡ଼। ପ୍ରଭାବରେ ଉପକୂଳରେ ହେବ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ। 17ରୁ ଆରମ୍ଭ ହୋଇଯିବ ରାଜ୍ୟରେ ବର୍ଷା ସାଙ୍ଗକୁ ବଜ୍ରପାତ। ତିନି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ ସହ ଚେତାବନୀ। 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଦେଖିବା ପାଇଁ ମିଳିବ କାଳବୈଶାଖୀ ଜନିତ ପୁଣି ଥରେ ବର୍ଷା ବଜ୍ରପାତ। ତେବେ ନିଶ୍ଚୟ ନଜର ପକାନ୍ତୁ କ'ଣ ରହିଛି ଆଜିର ପାଣିପାଗକୁ ନେଇ ବଡ଼ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଏହା ସହ ଫେସବୁକ୍ରେ ଦେଖୁଥିଲେ ପେଜ୍କୁ ଫଲୋ ସହ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତ ଭାରତୀୟ ପାଣିପାଗ ବିଭାଗରୁ ଆସିଲା ପୁଣି ବଡ଼ ସୂଚନା। ଭୀଷଣ ରୂପରେ ମାଡ଼ି ଆସୁଛି କାଳବୈଶାଖୀ। 17ରୁ ରାଜ୍ୟରେ ଆରମ୍ଭ ହୋଇଯିବ ପୁଣି ଘୂର୍ଣ୍ଣିଝଡ଼ ସାଙ୍ଗକୁ ବର୍ଷା ବଜ୍ରପାତ। ଉପକୂଳ ଜିଲ୍ଲାର ପ୍ରାୟ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ବଜ୍ରପାତ ଲାଗି ରହିବ। 20 କିମ୍ବା 21 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଦେଖିବା ପାଇଁ ମିଳିବ ବୋଲି ଏବେଠୁ ପାଣିପାଗ ବିଭାଗରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ରାଜ୍ୟରେ ଭୟଙ୍କର ରୂପ ନେଉଛି ହିଟ୍ ୱେଭ୍। ଭୀଷଣ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ତାତି ନେଇ ସୂଚନା ରଖିଛି ବିଭାଗ। ଅଧିକାଂଶ ସ୍ଥାନକୁ ୟେଲୋ ୱାର୍ଣ୍ଣିଂ ସହ ଚେତାବନୀରେ ରଖାଯାଇଛି। ଉପକୂଳ ଜିଲ୍ଲାକୁ ହଟ୍ ଆଣ୍ଡ ହ୍ୟୁମିଡିଟି ନେଇ ସୂଚନା ରଖିଥିବା ବେଳେ ପଶ୍ଚିମ ଓଡ଼ିଶା ସମେତ ଉତ୍ତର ଓଡ଼ିଶାକୁ ହାଇ ଆଲର୍ଟରେ ରଖିଛି ବିଭାଗ। ପ୍ରବଳ ଗ୍ରୀଷ୍ମ ତାତି ସାଙ୍ଗକୁ 47 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ ରାଜ୍ୟର ତାପମାତ୍ରା। 40ରୁ 45 ଡିଗ୍ରୀ ମଧ୍ୟରେ ଅନେକ ସହରର ତାପମାତ୍ରା ଦେଖିବା ପାଇଁ ମିଳିବ। ଆସନ୍ତା 5 ଦିନ ମଧ୍ୟରେ ଏଭଳି ସ୍ଥିତି ଦେଖିବା ପାଇଁ ମିଳିବ ବୋଲି ସୂଚନା ରଖିଛି ବିଭାଗ। ଏପଟେ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ନୟାଗଡ଼ ଜିଲ୍ଲାକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଭୟଙ୍କର ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ପ୍ରଭାବର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏହା ସହିତ ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ସମେତ ବରଗଡ଼, କନ୍ଧମାଳ, ଢେଙ୍କାନାଳ, ଦେଓଗଡ଼ ଏବଂ କେଉଁଝର, ମୟୂରଭଞ୍ଜ ଜିଲ୍ଲାକୁ ପାଣିପାଗ ବିଭାଗରୁ ଭୀଷଣ ଗ୍ରୀଷ୍ମ ତାତି ନେଇ ସତର୍କ କରାଯାଇଛି। ଏନେଇ ହିଟ୍ ୱେଭ୍ ଚେତାବନୀ ଦେଇଛି ପାଣିପାଗ ବିଭାଗ। ୟେଲୋ ୱାର୍ଣ୍ଣିଂ ସହ ସମସ୍ତଙ୍କୁ ସତର୍କ ରହିବା ପାଇଁ ଆଗାମୀ 5 ଦିନ ପର୍ଯ୍ୟନ୍ତ କୁହାଯାଇଛି। ଏପଟେ ରାଜ୍ୟକୁ ଫେରୁଛି ପୁଣି କାଳବୈଶାଖୀର ପ୍ରଭାବ। 17ରୁ ରାଜ୍ୟରେ ଦେଖିବା ପାଇଁ ମିଳିବ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ପ୍ରଭାବ। ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 17ରୁ 18 ତାରିଖ ମଧ୍ୟରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏ ସମସ୍ତ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବଜ୍ରପାତ ଲାଗି ରହିବ। କେତେକ ସ୍ଥାନରେ ଘୂର୍ଣ୍ଣିଝଡ଼ ସମ୍ଭାବନା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି।